2 ଦିନ ଦୋକାନ ବନ୍ଦ କରି ମୁଁ ବାହାରି ପଡିଥିଲି ଆନ୍ଧ୍ରା। ଆନ୍ଧ୍ରାରେ ପହଞ୍ଚି ଆମର ଓଡ଼ିଆ ଭାଷାର ଏମିତି କ୍ରେଜ୍ ଦେଖିବାକୁ ମିଳିବ, କେବେ ଭାବିନଥିଲି। ହେଲା କିଛି ଏମିତି, ମୋର ଗୋଟେ ଅଫିସିଆଲ କାର୍ଯ୍ୟ ହେତୁ ମୁଁ ବେଗ୍ ଲମ୍ବାଇ ବାହାରି ପଡିଥିଲି ଆନ୍ଧ୍ର। ସବୁଦିନ ଭଳି ଯେମିତି ବର୍ଷା ମୋର ଦୋକାନ ଖୋଲିବା ବେଳେ ବି ପିଛା ନ ଛାଡେ, ଆଜି ବି ସେମିତି ପିଛା ଛାଡ଼ିବାର ନାଁ ନେଉନାହିଁ। ବର୍ଷାରେ ଭିଜି ହୋଇ ବସରେ ବସି ସାରିଲା ପରେ ବସରେ ଓହ୍ଲେଇ 6 ମାସିଆ ପିଲାକୁ କାଖେଇଲା ଭଳି ମୋ ବେଗକୁ କାଖେଇ ମୁଁ ବାହାରି ପଡିଥିଲି ଷ୍ଟେସନ ଆଡ଼କୁ। ଷ୍ଟେସନରେ ଯାଇ ପ୍ରଥମେ ଟିକଟ କାଟି ଦେଇଥିଲି। ତାପରେ ଟ୍ରେନ ଆସି ଯାଇଥିଲା। ଟ୍ରେନରେ ବସି ସାରିଲା ପରେ ଦେଖିଲି ମୋର ବୋଦାମୁହାଁ ସାଙ୍ଗ ବି ଆସିଥିଲା ମୋ ସାଙ୍ଗରେ ଏବଂ ତା ସାଙ୍ଗରେ ତାଙ୍କ ଖୋର୍ଦ୍ଧା ଜିଲ୍ଲାର ଗରମ ଗରମ ଫ୍ରେଶ ରସଗୋଲା ନେଇ ମୋ ପାଇଁ ଆସିଥିଲା। ରସଗୋଲାଟି ଯେମିତି ମୋ ପାଟିରେ ପଡିଲା, ମତେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ସାରଙ୍କର ରସଗୋଲା ଉପରେ ନେଇ କହିଥିବା ଭାଷଣଟି ମତେ ମନେ ପଡିଯାଇଥିଲା। ରସଗୋଲା ଗୁଡ଼ିକୁ ଖାଇ ଖାଇ ଆମେ ଓହ୍ଲେଇ ପଡିଥିଲୁ ଆନ୍ଧ୍ରପ୍ରଦେଶର ବିଜୟନଗରମ ଷ୍ଟେସନରେ। ଷ୍ଟେସନ ବାହାରକୁ ଯାଇ ଦେଖିଲୁ, ସବୁ ହୋଟେଲରେ ଆମ ଓଡ଼ିଆ ଭାଷାରେ ଲେଖା ହେଇଥିଲା, କାରଣ ଆମେ ଓଡ଼ିଆ ଭାରି ବଢିଆ। ତାପରେ ମୁଁ ମୋ ସାଙ୍ଗକୁ କହୁଥିଲି, ଦେଖିକି ଚଳିବୁ, ତତେ ତେଲୁଗୁ ବୁଝୁନି, ନହେଲେ ଏଠି ବିକିଦେବେ ତତେ। ତାପରେ ଗୋଟେ ଡରମେଟରୀ ରୁମ୍ ନେଇ ସେଥିରେ ଆମ ଲଗେଜ ଗୁଡାକ ରଖି ସାରିଲା ପରେ ବାହାରକୁ ବୁଲିବାକୁ ବାହାରି ପଡୁଥିଲୁ। ଦେଖିଲି ମୋ ଛତା ବି ଭାଙ୍ଗିଗଲାଣି। ଯା କି ଭାଗ୍ୟ ଭାଇ ମୋ। ତାପରେ ଗୋଟେ ବିରିୟାନୀ ହୋଟେଲକୁ ଯାଇ ସେଇଠି ଦୁଇଟା ବିରିୟାନୀ ଅର୍ଡର କରିଦେଇଥିଲୁ, ସେଥିରେ ଚିକେନ ପିସ୍ କମ ଥିବା ହେତୁ। ତାପରେ ହାଫ ପ୍ଲେଟ ପକୋଡ଼ା ଅର୍ଡର କରିଦେଇଥିଲୁ, ଯାହାର ରେଟ୍ ଥିଲା ମାତ୍ର 50 ଟଙ୍କା ଏବଂ ବିରିୟାନୀର ରେଟ୍ ଥିଲା ମାତ୍ର 120 ଟଙ୍କା, କିନ୍ତୁ ଟେଷ୍ଟରେ ଏଭରେଜ ଥିଲା। ତାପରେ ସକାଳୁ ଆମ ସହ ଯାହା ଘଟିଲା, ତାକୁ ଆର ବ୍ଲଗରେ ଦେଖିବା।